ବର୍ଷ ଆରମ୍ଭରୁ 5Tର ବଡ଼ ଆକ୍ସନ। ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ପ୍ରଥମ ସପ୍ତାହରେ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ ସାମିଲ ଡିଆଇଜି, ଡିଏସ୍ପି ଭଳି ବଡ଼ ବଡ଼ ବାବୁ। ବର୍ଷକ ଭିତରେ ଗଲାଣି 104 ଜଣଙ୍କର ଚାକିରି, ରଦ୍ଦ ହେଲାଣି 60 ଜଣଙ୍କ ପେନ୍ସନ୍। ମାହାଙ୍ଗା ଦେଖିଲା କିଲର କାହାଣୀ। କୁଳମଣି ବରାଳ ଓ ସହଯୋଗୀ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍। ଘଟଣାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ଅନ୍ୟ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ହତିଆର, ବାଇକ୍ ଓ ମୋବାଇଲ ଜବତ। କରୋନା ଯୁଦ୍ଧରେ ଲାଗିବ ବିରାମ। ମକର ପୂର୍ବରୁ ଦେଶରେ ଗଣ ଟିକାକରଣ। 10 ଦିନ ଭିତରେ ବିତରଣ ନେଇ ସିଗ୍ନାଲ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ଏପଟେ ବିଶ୍ୱସ୍ତରରେ କୋଭିସିଲ୍ଡର ବଢୁଛି ଡିମାଣ୍ଡ। ବଦଳିଲା ଠିକଣା, ବଦଳିଲା ବିଚାର ପ୍ରକ୍ରିୟା। ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ କହିଲେ ପୋକ୍ସୋ କୋର୍ଟ। ସ୍ୱତନ୍ତ୍ର ଟିମ୍ ମାନସିକ ସ୍ଥିତି ପଢ଼ିବା ପରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ କରିବ ବିଚାର। ନାର୍କୋ ଆନାଲିସିସ୍ ହେବ କି ନାହିଁ ନେବେ ନିଷ୍ପତ୍ତି। ସେପଟେ ବୟସ ନେଇ ଅଦାଲତରେ ଏସ୍ଆଇଟି କରିବ ଚ୍ୟାଲେଞ୍ଜ। ନନଷ୍ଟପ୍ ପାଠପଢ଼ା ପାଇଁ ନନଷ୍ଟପ୍ ପ୍ଲାନ୍, ଆଉ କମିବନି ସିଲାବସ୍। ଜିଲ୍ଲାରେ ପହଞ୍ଚିଲେଣି ପଦାଧିକାରୀ ଓ ନୋଡାଲ ଅଫିସର। କୋଭିଡକୁ ଚେକ୍ ଦେବା ପାଇଁ ପିଲାଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। କ୍ଲାସରେ ବସିବେ 20ରୁ 25 ପିଲା। 100 ଦିନରେ କୋର୍ସ ସାରିବାକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ତତ୍ପର। ପ୍ରତିବାଦ ଅସଲି, ନେତା ନକଲି। କଂଗ୍ରେସରେ ପୁଣି ବିବାଦ। ଏଥର ଛାତ୍ର କଂଗ୍ରେସ। ଅନୁମତି ବିନା ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ। ସଭାପତି କହିଲେ, ସଂଗଠନର ବ୍ୟାନରରେ ନକଲି ନେତା ଓ କର୍ମୀଙ୍କ କାମ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନକାରୀଙ୍କ ଜବାବ, ଦଳରେ ଜାଲ ଶାଖା କିଛି ନାହିଁ, ସୁର କଲେ କଟାକ୍ଷ। ବର୍ଷ ଆରମ୍ଭରୁ ସାର୍ଟିଫିକେଟ୍, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନା କ୍ଷେତ୍ରରେ ବିଭିନ୍ନ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା ଅଗ୍ରଣୀ। ଓଡ଼ିଶା ମିଲେଟ୍ ମିଶନ ଏବଂ ମୋ ଉପକାରୀ ବଗିଚା ଯୋଜନାକୁ ନୀତି ଆୟୋଗର ପ୍ରଶଂସା। 2017ରୁ କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଙ୍ଗନବାଡ଼ିକୁ ହେଉଛି ମାଣ୍ଡିଆ ଯୋଗାଣ। 2019ରୁ ଚାଲିଛି ମୋ ଉପକାରୀ ବଗିଚା ଯୋଜନା। କୋଟିପତିର ସ୍ୱପ୍ନ ଦେଖାଇ କାଙ୍ଗାଳ କରିବାକୁ ପ୍ଲାନ୍। କେବିସି ଲଟେରୀ ନାଁରେ ଲୁଟ୍ର ନୂଆ ତରିକା। ଅନଲାଇନରେ ଆକାଉଣ୍ଟରୁ ଚଳୁ କରୁଛନ୍ତି ଟଙ୍କା। ତଥ୍ୟ ପ୍ରମାଣ ଓ ଭିଡିଓ ସହିତ ସୋନପୁର ଯୁବକଙ୍କ ଅଭିଯୋଗ। ସାବଧାନ ରହିବାକୁ ଭୁବନେଶ୍ୱର ଡିସିପିଙ୍କ ଅପିଲ।